ସେ ବିଧାୟକକୁ ପଚାରନ୍ତୁ, ମୋର ତ ଏଇଟା 91 ଡିସମିଲ। ଧର୍ମଶାଳା ବିଧାୟକଙ୍କ ସମର୍ଥକ ଦ୍ୱାରା ହୋଇଥିବା ଅଭିଯୋଗଟି ସମ୍ପୂର୍ଣ୍ଣ ମିଛ ଏବଂ ଗୋଟିଏ ସୁନ୍ଦର ମନଗଢ଼ା କାହାଣୀ, ଯେଉଁଥିରେ କି ଗଣମାଧ୍ୟମକୁ ଭୁଲ ତଥ୍ୟ ଦେଇ ବାଟବଣା କରୁଛନ୍ତି ରାଜନୀତି ଉଦ୍ଦେଶ୍ୟରେ ମୋତେ ବଦନାମ କରିବା ପାଇଁ। ମୁଁ ଆପଣଙ୍କୁ ସମସ୍ତ ତଥ୍ୟ କାଗଜପତ୍ର ଦେଖାଇ ସାରିଛି, କିନ୍ତୁ ଏଇ ମିଥ୍ୟା ଅପପ୍ରଚାରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଧର୍ମଶାଳା ଲୋକଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ। କାରଣ ବର୍ତ୍ତମାନର ବିଧାୟକଙ୍କର ଯେଉଁ କଳାକାରନାମା, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ନିର୍ବାଚନ ଲଢ଼ିଥିଲେ, ତାକୁ ପୂରଣ ନ କରି ସେ ଏବେ ମାତିଛନ୍ତି। ମୁଁ ଆଗରୁ ବି କହିଥିଲି ଯେ ଧର୍ମଶାଳାର ଛକ ବଜାରରେ ଆଲୋଚନା ହେଉଛି ଯେ କ୍ରସରରୁ ଟନ୍ରେ 20 ଟଙ୍କା, ଧର୍ମଶାଳାର କ୍ୱାରି ଏରିଆରୁ ଟନ୍ରେ 45 ଟଙ୍କା, ବାଜବାଟି ପାହାଡ଼ ଏଇଠି ପାଖରେ ଆପଣ ଦେଖୁଥିବେ ସବୁଦିନ ଡେଲି କଲେକ୍ସନ୍ ହେଉଛି ଏବଂ ଯେତେ ଇଞ୍ଜିନିୟରିଂ ବିଭାଗ ଅଛି ସବୁ ବିଭାଗରୁ 5% ପିସି ଆଦାୟ ହେଉଛି। ଖାଲି ସେତିକି ନୁହେଁ, ଏ କଥାଟା ଏଠୁ ଯାଇକି ରାଜ୍ୟ, ରାଜ୍ୟରୁ ଯାଇ ଦିଲ୍ଲୀ ପର୍ଯ୍ୟନ୍ତ ଖବର ପହଞ୍ଚିଲା ପରେ ଏବଂ ସେଥିରେ ବି ମଧ୍ୟ ସାଧାରଣ ଲୋକ ଯେଉଁମାନେ ସବୁବେଳେ ବିଧାୟକ ଦେଖିବ କହିଥିବେ ଦଳିତ, ନିଷ୍ପେଷିତ, ଅବହେଳିତ, ଯେଉଁମାନେ ଏ ପାହାଡ଼ ହେଉ ବା ଡେଭଲପମେଣ୍ଟ କାମରେ ସାମିଲ ହେଉଥିଲେ, ଆଜି ସେମାନେ ତାଙ୍କ ନିଜ ପରିବାରକୁ ଚଳାଇବା ପାଇଁ କାମଧନ୍ଦା ନ ପାଇ ହଜାର ହଜାର ସଂଖ୍ୟାରେ ଲୋକ ଟ୍ରେନ୍, ଗଡ଼ମଧୁପୁର ହେଉ, ଜେନାପୁର ହେଉ, ଟ୍ରେନ୍ ଆଉ ବସ୍ ଯୋଗେ ବାହାରକୁ ଯାଉଛନ୍ତି କାମ କରିବାକୁ। ସନ୍ଧ୍ୟାରେ ଫେରିଲେ ତାଙ୍କ ଘର ଚଳିବ। ତେଣୁ ଏ ଛକ ବଜାର କଥାଟା ଯାଇକି ଗାଁ ଦାଣ୍ଡରେ ପହଞ୍ଚିଲାଣି।